ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଦମଦାର ଏକ୍ସାଇଟେଡ୍ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଧା ବାଟରେ। ଘରୁ ପୁରା ରେଡ଼ି ହେଇକି ପଳେଇ ଆସିଲିଣି, ଚିକଣ ଚାକଣ ହେଇକି ଆସିକି ପହଞ୍ଚି ଯାଇଛି ଅଧା ବାଟରେ। ବର୍ଷାର ଆଗମନ ବି ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଦେଖ, ପାଗ ସକାଳୁ ସକାଳୁ ଏମିତି କିଛି ଅଛି, ପୁରା ଇଣ୍ଟରେଷ୍ଟିଂ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ବର୍ଷା ବି ପୁରା ଝୁପୁ ଝୁପୁ ହେଉଛି, ହାତକୁ ଦେଖିଲେ ଟିକେ ଜାଣିପାରିବେ। ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍, ପାଗ ବି ମସ୍ତ, ଆମେ ବି ରେଡ଼ି। ତ ଲେଟ୍ କରିବାନି, ଚାଲ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଯାଇ ସାଥି ସାଥି ପହଞ୍ଚିଯିବା 10-20 ମିନିଟ୍ ଭିତରେ ଅଫିସରେ। ସେଇଠି ଯାଇ ପହଞ୍ଚିକି ଦେଖିବା କେତେ ପାର୍ସଲ ଅଛି, ଆଉ ଲାଷ୍ଟରେ କଥା ହେବା କେତେ ଡେଲିଭରି ହେଲା, କେତେ ଇନକମ୍ ହେଲା ଆଉ କେତେ କ୍ୟାନସଲ୍ ହେଲା। ତ ସୋ ଗାଏଜ୍, ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ମାଡ଼ିଯିବା ଆମ କର୍ମକ୍ଷେତ୍ରକୁ। ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚିକି ମୋର ଯେତେକ ପାର୍ସଲ ତାକୁ ସଜାଇ ସାରିକି ପ୍ଲସ୍ ବସ୍ତାରେ ରେଡ଼ି କରିସାରିଲିଣି। ମୋତେ ମିଳିଛି ଆଜି 38ଟା ପାର୍ସଲ, ବଡ଼ ସାନ ଛୋଟ ପିକଅପ୍ ସବୁ ମିଶାଇକି 38ଟା ଖଣ୍ଡେ ପାର୍ସଲ ମିଳିଛି। ତ ଲେଟ୍ କରିବାନି। ଆଜି ତ ବର୍ଷା ହେଉଛି, ଆପଣମାନେ ଦେଖିଛନ୍ତି ବର୍ଷା ପ୍ରବଳ ହେଉଛି, ବର୍ଷା ବି ଅଛି। ବର୍ଷା ଛାଡ଼ିଛି, ହେଲେ ଆମର ବର୍ଷା ଉଠେଇକି ଅଛି। ରେନିକୋଟ୍ ବି ଆଣିଛି, ରେନିକୋଟ୍ ବାହାରେ ଅଛି। ତ ବସ୍ତା ପ୍ୟାକିଂ ହେଉଛି, ଲେଟ୍ କରିବାନି, ତାହେଲେ ଗାଡ଼ିରେ ଥୋଇବା ଆଉ ଡେଲିଭରି କରିବାକୁ ମାଡ଼ିଯିବା। ପାର୍ସଲ ବର୍ତ୍ତମାନ ଗାଡ଼ିରେ ନଟା ହେଇଗଲା। ଗାଡ଼ିର ଦୃଶ୍ୟ ଏମିତି କିଛି ଅଛି ଆଜି। ତ ଚାଲ ଯିବା ହାରି, ଡେଲିଭରି କରିବା। ବର୍ତ୍ତମାନ ମୁଁ ସିପାହୀ ନଗରରେ ତିନିଟା ଖଣ୍ଡେ ପାର୍ସଲ ଦେଇ ସାରିଲିଣି। ଦେଖୁଛି, ସିପାହୀ ନଗର ଭିତରେ ଅଛି, ଲେନ୍ ୱାନ୍ ଭିତରେ ମୁଁ ଅଛି ବର୍ତ୍ତମାନ। ତ ବଡ଼ ପାର୍ସଲ ଦୁଇଟା ଥିଲା, କଷ୍ଟମରଙ୍କ ଘର ସେଇ ପାଖରେ, ଅଫିସ ପାଖରେ ଆମର। ତ ସେ କହିଲେ ଅଫିସରୁ ରିସିଭ୍ କରିଦେବେ। ସେ ଅଫିସରୁ ଏବେ ରିସିଭ୍ କରିସାରିଲେଣି। ତ ପାର୍ସଲ ଗୋଟେ ଥୁଆ ହେଇଛି। ବର୍ଷା ପକାଉଥିଲା, ଏବେ ଖରା ଟିକେ ହେଇଗଲାଣି। ଏବେ ସାଥେ ଜଷ୍ଟ ବର୍ଷା ପକାଉଥିଲା, ଦେଖ ଓଦା ହେଇଛି। ତ ଏବେ ଖରା ଟିକେ ହେଇଗଲାଣି। ଚାଲ, ବାକି ତ ପାର୍ସଲ ଆଉ ଗୋଟେ ଜଜାଇଁ ସାହିରେ ପାର୍ସଲ ଅଛି, ଆମ ତିନା ଛକ ପାଖରେ ଗୋଟେ ଜଜାଇଁ ସାହି, ସେଇଠି ଗୋଟେ ପାର୍ସଲ ଅଛି। କୁକୁରମାନେ ମାଡ଼ ଗୋଡ଼ ହେଉଛନ୍ତି ଛେଇ। ତ ଚାଲ ଆଗ ଜଜାଇଁ ସାହିଟା ଡେଲିଭରି କରିବା, ତାପରେ କଥା ହେବା। ଜଜାଇଁ ସାହିରେ ଦେଇକି ପଳେଇ ଆସିଲିଣି। ଆମର ନେକ୍ସଟ ପାର୍ସଲ ଅଛି ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପ ପାଖରେ ଦୁଇଟା ପାର୍ସଲ ଅଛି। ଆଉ ମୁଁ ବର୍ତ୍ତମାନ ଆସିଛି ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପ ପାଖକୁ। ଏଇଟା ଆମର ରାଜା ବଗିଚାରେ ଅଛି। ଏଠି ଲେଖା ଅଛି ଦେଖ, ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପ, PWD Siddheswari କଲ୍ୟାଣ ମଣ୍ଡପ। ଏଇଟା ହେଉଛି କଲ୍ୟାଣୀ ମଣ୍ଡପଟା ଏଇଟା। ତ ଚାଲ ଫୋନ୍ କରିବା କୋଉଠି ନେବେ, ତାପରେ ଦୁଇଟା ଆଗ ଡେଲିଭରି କରିକି ନେକ୍ସଟ ପାର୍ସଲକୁ ଦେବା। ରାଜା ବଗିଚାରେ ଗୋଟେ ପାର୍ସଲ ଥିଲା, ଆଉ ଗୋଟେ ପାର୍ସଲ ଫୋନ୍ କରୁଛି, ସେ କୁଆଡ଼େ ଗପୁଛନ୍ତି, ହେଲେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ତ ବହୁତ ସମୟ ଠିଆ ହେଇପାରିବାନି, କାହିଁକିନା ତାକୁ 15ରୁ 20 ଥର ଖଣ୍ଡେ ଫୋନ୍ କରିସାରିଲେଣି, ହେଲେ ସେ ଟୋଟାଲି ରିସିଭ୍ ହିଁ କରୁନାହାନ୍ତି। କଥା ହେଉଛନ୍ତି ବଟ୍ ରିସିଭ୍ କରୁନାହାନ୍ତି। ମୁଁ ବର୍ତ୍ତମାନ ଆସିକି ପହଞ୍ଚାଇଛି ଓଡ଼ଗାଁ ଛକରେ, ଆମର ନୟାଗଡ଼ରେ ଯେଉଁ ଓଡ଼ଗାଁ ଛକ। ଦେଖ, ଏଇଟା ଆମର ଏଇଟା ଓଡ଼ଗାଁ ପଟକୁ ଯିବା ରାସ୍ତାଟା, ଏଇଟା ହେଉଛି ଓଡ଼ଗାଁ ଛକଟା ଜିନିୟସ୍ ପାଖରେ। ତ ଆଉ ଲେଟ୍ କରିବାନି, ତାକୁ ବି ଅନେଇଲେ କିଛି ଲାଭ ହେବନି, କାହିଁକିନା ଆମର ନେକ୍ସଟ ପାର୍ସଲ ଗୁଡ଼ାକ ୱେଷ୍ଟ ହେଇଯିବ ବେକାରେ। ଆଉ ବର୍ଷା ବି ଆସିଲାଣି ଜୋରିଆ ଦେଖ। ତ ଚାଲ ଆଉ ବାକି ତ ପାର୍ସଲକୁ ତିନା ଛଅଠି ଡେଲିଭରି କରିକି ବାକି ତ ଯେତେ ଗାଁ ଗହଳି ଗୁଡ଼ା ସେଗୁଡ଼ା ଆରମ୍ଭ କରିଦେବା। ତ let's go ନାଉ। ବର୍ତ୍ତମାନ ମୁଁ ନୟାଗଡ଼ରେ ଆଠଟା ପାର୍ସଲ ଦେଇ ସାରିଲିଣି, ଆଉ ତିନିଟା ପାର୍ସଲ ବି କ୍ୟାନସଲ୍ କରିକି ପଳେଇ ଆସିଲିଣି ଗାଁ ଗହଳିକି। ମୁଁ ବର୍ତ୍ତମାନ ଅଛି ଆମର ଗୋଡ଼ିଆଳି ରାସ୍ତା, ଆମର ରାଜବାନାରୁ ଯେଉଁ ରାସ୍ତାଟା ଗୋଡ଼ିଆଳିକି ଯାଉଛି ଗୋଟେ ଦଣ୍ଡାଟେ, ସେଇ ଦଣ୍ଡାରେ ଅଛି ଆସିକି। ତ ତାପରେ ମୋର ନେକ୍ସଟ ପାର୍ସଲ ହେଉଛି ଲାଉସଣା ବୋଲି ଗୋଟେ ଗାଁଟା ଅଛି। ଆଉ ଯେଉଁ ଭାଇମାନେ ଜାଣିଥିବେ ରାଜବାନା, ତା ପାଖରେ ଗୋଟେ ଲାଉସଣା ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁରେ ନେକ୍ସଟ ପାର୍ସଲ ଦିଆହେବ। ସିଓଡି ପାର୍ସଲ ଗୋଟେ 300 କେତେ ଟଙ୍କା ଗୋଟେ ଅଛି ସେ ଭାଇଙ୍କର। ତ ଚାଲ ତାକୁ ଡେଲିଭରି କରିବା, ତାପରେ ନେକ୍ସଟ ପାର୍ସଲ ଆମ ଗାଁରେ ଯାଇକି ଆଗ ଲାଉସଣାରେ ଦେବା, ତାପରେ ଆମ ଗାଁକୁ ଯିବା। ଏବେର ସମୟ ହେଲାଣି 10ଟା 33। ମୁଁ ଏବେ ପଳେଇ ଆସିଲିଣି ଆଡ଼ଚୋର ଆଉ ଆମର ହରିପୁର ଆଉ ଆମର ଡିମିଶ୍ୱର ପାର୍ସଲ ଦେବା ପାଇଁ। ରାସ୍ତାରେ ପାଇଛି ସେଇଟା, ଯେ ଭାଇମାନେ ଜାଣିଥିବେ ଆମର ମାନପୁରରୁ ଆଡ଼ଚୋର ଯିବା ରାସ୍ତାରେ ଏଇଟା। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି ସେଇ ରାସ୍ତାରେ ବାକି ତ ପାର୍ସଲ ଦେବା ପାଇଁ। ଆଉ ଅଛି ଆହୁରି 15-20ଟା ଖଣ୍ଡେ ପାର୍ସଲ ଅଛି। ଏବେ ମୋ ପାଖରେ ଥିବ ଆଉ ଟୋଟାଲ 15ଟା ଖଣ୍ଡେ। ବାକି ତ ପାର୍ସଲ ଅଫିସରେ ଅଛି, ଯାହା ପାର୍ସଲ ନୟାଗଡ଼ରେ ଦିଆହବ କି ଲୋକ ଯାଇକି ଆଣିବେ, ସେ କ'ଣ ନଥିଲେ ଯେଉଁମାନେ। ତ ଦେଖ, ବର୍ଷା ଏପଟା ଟିକେ କ୍ଲିୟର ଅଛି ଆକାଶ, କିନ୍ତୁ ଏପଟେ ଦେଖ କେତେ ଜୋରେ ମେଘ ଉଠେଇଛି। ଆଉ ଲେଟ୍ କରିବାନି, ଚାଲ ଦେଇଦେବା ପାର୍ସଲ ଗୁଡ଼ା ଜଲ୍ଦି ଜଲ୍ଦି, କାହିଁକିନା ବର୍ଷା ହେଇଯିବ ଯଦି। ରେନିକୋଟ୍ ମୁଁ ଅଫିସରେ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ବର୍ଷା ହେଲାନି ତ ଛାଡ଼ି ଦେଇକି ପଳେଇଲି। ତ ଚାଲ ଯିବା ବାହାରି। ନଦୀଟେ ପାଇଗଲେଣି ବର୍ତ୍ତମାନ। ଆଉ 2 କିଲୋମିଟର ଗଲେ ହରିପୁର ଆଡ଼ଚର ହେଇଯିବ। ଆଉ ଲେଟ୍ କରିବାନି ଜମା, ହେଇଦେବା ଜଲ୍ଦି ଜଲ୍ଦି। ବର୍ଷାଟା କେଡ଼େ ଜୋରେ ଆସିଲାଣି, ମୁଣ୍ଡିଆ ଫୁଣ୍ଡିଆ ପୁରା ଅନ୍ଧାର କରିସାରିଲେଣି। ଚାଲ ଦେଖିବା କେତେ କ'ଣ ହେଉଛି। ଏବେର ସମୟ ହେଉଛି 12ଟା 40। ମୁଁ ବର୍ତ୍ତମାନ ଅଛି ଆଙ୍ଗିସିଂରୁ ପୁଆଣିଆ ଯିବା ରାସ୍ତା ଦେଖାଉଛି। ଏଇଟା ଗୋଟେ ମୁଣ୍ଡିଆ ଭିତରେ ରାସ୍ତା ଗୋଟେ ଅଛି, ଦେଖ ଏଇଟା ମୁଣ୍ଡିଆଟା। ତ ଏଇଟା ହେଉଛି ଗୋଟେ ପୋଖରୀଟେ ଅଛି ସାଇଡ଼୍ରେ। ଏଇଟା ନୂଆ ରୋଡ଼ ହବ ଲାଗିଛି। ଏଇଟା ପୁଆଣିଆକୁ, ଏପଟ ହେଉଛି ଆଙ୍ଗିସିଙ୍ଗି। ବହୁତ ଲେଟ୍ ବି ହେଇଗଲାଣି, 12ଟା ମାନେ ଗୋଟେ ପାଖାପାଖି ହେଲାଣି। ଏତେ ଲେଟ୍ ହେବାର କାରଣ ହେଉଛି ବର୍ଷା ବି ପକାଉଛି, ମଝିରେ ମଝିରେ ବର୍ଷା ପକାଇ ଦେଉଛି, ତ ସେଥିପାଇଁ ରହିବାକୁ ପଡ଼ୁଛି। ମୁଁ ଏବେ ପର୍ଯ୍ୟନ୍ତ 22ଟା ପାର୍ସଲ ଦେଇଛି, 5ଟା କ୍ୟାନସଲ୍ କରିଛି, ଆହୁରି 7ଟା ପେଣ୍ଡିଂ ପଡ଼ିଛି। ତ ଗୋଟେ ପାର୍ସଲ ଅଛି ପୁଆଣିଆରେ ଅଛି, ଗୋଟେ ଗମ୍ଭାଡ଼ି, କନ୍ଧ ଗମ୍ଭାଡ଼ି ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁରେ ଗୋଟେ ପାର୍ସଲ ଅଛି। ଚାଲ ତାକୁ ଡେଲିଭରି କରିବା, ତାହେଲେ ଘରକୁ ଯା। ଘରକୁ ବି ବର୍ତ୍ତମାନ ଯାଇନି କି ଭିଡ଼ିଓ ବି ଆହୁରି ଅଲଗା ଜାଗା ଗୁଡ଼ାକରେ କରିହେଲାନି। ଯାହାକୁ ଯାହାକୁ ପାର୍ସଲ ଦିଆହେଲା ସେଗୁଡ଼ା ବି କରିହେଲାନି। ତା କାରଣ ହେଉଛି ବର୍ଷା ଲାଗି ସେ ଆଉ କରିହେଉନି। ମୋବାଇଲ ତ ହାତରୁ ବାହାର ହଉନି, ନିଜେ ତ ବାହାରିବାକୁ ବର୍ଷାକୁ ହେଉନି, ଆଉ ମୋବାଇଲ କେତେବେଳେ ବାହାର କରିବି? ମୋବାଇଲ ଭିତରେ ପାଣି ପଶିଲେ ଗଲା। ୱାଟର ପ୍ରୁଫ୍ ହେଲେ ବି ଯାହାହେଲେ କଷ୍ଟ ଲାଗେ ନା ନୂଆ ମୋବାଇଲଟା। ତ ଛାଡ଼, ଚାଲ ଆଗ ଡେଲିଭରି କରିବା। ସମୟ ହେଉଛି 4ଟା 55। ମୁଁ ଏବେ ଘରୁ ବାହାରିକି ଯାଉଛି ଅଫିସକୁ। 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ରେଷ୍ଟ ନେଇଗଲି, କାହିଁକିନା ଆପଣମାନେ ଜାଣିଥିବେ ଯେ ଗାଡ଼ିରେ ଯଦି ଡେଲି 100 କିଲୋମିଟର ପାଖାପାଖି ବୁଲିବେ, ଅଣ୍ଟାରା ପେନ୍ ହେଉଛି। ତ ଯେଉଁ ଭାଇମାନେ ଡେଲିଭରି କରୁଥିବେ, ସେମାନେ ବି ଜାଣିପାରୁଥିବେ ମାନେ କି ପରିଶ୍ରମ ପଡ଼ୁଛି। ଆମେ ସିନା ହସି ଦେଉଛେ, ଦେଇ ଦେଉଛେ, କିନ୍ତୁ ପରିଶ୍ରମ ଭାଇ ମାନେ ପଥର ନ ଟେକିଲେ କ'ଣ ହେଲା, ଦିନ ଯାକ 100 କିଲୋମିଟର, 80 କିଲୋ, 90 କିଲୋମିଟର ଗାଡ଼ିରେ ବସିକି ଡେଲିଭରି କରିବାଟା, ସେଇଟା ଯେଉଁ ପେନ୍ ହେବ ଅଣ୍ଟା ଫଣ୍ଟା, ସେଇ ଭାଇମାନେ, ଡେଲିଭରି ଭାଇମାନେ ହିଁ ଜାଣିପାରିବେ। ତ ଛାଡ଼ ସେ କଥା, କ'ଣ କରିବା, ପରିଶ୍ରମ ତ କରିବାକୁ ପଡ଼ିବ। ଆମେ ତ ଚାକିରି କରିନି ନା ପଇସା କେହି ଦେଇଦେବ ବୋଲି। କର୍ମ କଲେ ହିଁ ପଇସା ମିଳିବ। ତ ଏମିତି କିଛି ପରିଶ୍ରମ ଥିଲା। ଶୋଇ ପଡ଼ିଥିଲି ଟିକେ, ଜଭରି ଜୋରେ ଅଣ୍ଟାଟା ପେନ୍ ହେଉଥିଲା, ତ ରେଷ୍ଟ ନେଇଗଲି। ଏବେ କିଛି ନାହିଁ, ମୁଁ ଏବେ ବାହାରିକି ପଳେଇ ଆସିଲେଣି। ବାଟରେ ପାଇଛି ଏଠି। ଏବେ ଦିନ ଆଗ ମେଘ ପକାଉଥିଲା, ଏବେ କିନ୍ତୁ ଆକାଶ ପୁରା ନିର୍ମଳ। ଯେଉଁ ପଟକୁ ଦେଖିବେ ପୁରା ଆକାଶ ନିର୍ମଳ। ସୂର୍ଯ୍ୟ ଦେବତା ବି ସେପଟେ ଅସ୍ତ ହେବାରେ ଲାଗିଛନ୍ତି। ମୁଁ ତ ଏବେ ହାଇୱେ ପାଖାପାଖି ହେଲାଣି। ତ ଲେଟ୍ କରିବାନି, ଚାଲ ଅଫିସକୁ ଯିବା, ସେଇଠି ଯାଇ କଥା ହେବା। ବର୍ତ୍ତମାନର ସମୟ ହେଉଛି ସନ୍ଧ୍ୟା 6ଟା 21। ଏ ବଟ ଭାଇ କିଛି ନୁହେଁ, ହସୁଛନ୍ତି ମୋ କଥା ଶୁଣିକି। କହୁଛନ୍ତି ଖାଲି ଖାଲି ତ ଭିଡ଼ିଓ ଭିଡ଼ିଓ, ଆଉ କିଛି ତ କାମ ନାହିଁ, କେଉଁ ପଇସା ମିଳିଗଲା ଭଳିଆ ଏମିତି କହୁଛନ୍ତି। ତ ଛାଡ଼, ତାଙ୍କ କଥା ଇଗ୍ନୋର କରିବା। ସେମାନେ କହିବେ, ଆଉ କ'ଣ କରିବା, ଅଫିସରେ ଯେହେତୁ ଅଛେ ପାଞ୍ଚ ଜଣ, ହଁ, ପାଞ୍ଚ ଜଣ ପିଲା ଆଗରେ। ତ ଛାଡ଼ ସେ କଥା। ଏବେ ସମୟ ହେଉଛି 6ଟା 21 ହେଇଗଲାଣି। ମୋର ଯେତେକ କାମ ଥିଲା ସବୁ ପିକଅପ୍, ଅପଡ଼େଟ୍, ପଇସା ଦିଆ, ପାର୍ସଲ ପେଣ୍ଡିଂ ସବୁ କ୍ଲିୟର କରିସାରିଲିଣି। ଆଜି ମୁଁ ମାରିଥିଲି 38ଟା ପାର୍ସଲ, 30 32 ସକାଳେ ଏମିତି କ'ଣ ଗୋଟେ କହିଥିଲି। ପଛରେ ଯେଉଁଗୁଡ଼ା ରିଟର୍ନ ଫିଟର୍ନ ଆସିଲା, ସେଗୁଡ଼ା ସିଏ ମାରିଥିଲେ। ତ ମିଶାମିଶି ହେଇକି ସବୁ 38ଟା ହେଇଥିଲା। 38ଟାରୁ 28ଟା ଟୋଟାଲ୍ ଦେଲି, 10ଟା କ୍ୟାନସଲ୍, କାହିଁକିନା ବର୍ଷା ଟିକେ ହେଉଥିଲା। ଆପଣମାନଙ୍କୁ ବି କହିଛି ମୁଁ, ବର୍ଷା ଜୋର ହେଉଥିଲା, ସେଥିପାଇଁ କଷ୍ଟମର ମାନେ ବି ଠିକ୍ରେ ନଥିଲେ। ତ ଟୋଟାଲ୍ 28ଟା ପାର୍ସଲ ଦେଲି। 28 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲେ ସେତିକି ଟଙ୍କା ଇନକମ୍। ଯେତିକି ଟଙ୍କା ହେଲେ ତାଠୁ ଅଧିକ ବି ଇନକମ୍ ହେବ, କାହିଁକିନା ଆମର ଯେଉଁ ବଡ଼ ପେଟି ଗୁଡ଼ା ଦେଖାଉଛି, କାଲି ପାଇଁ ତ ଏଠି ପାର୍ସଲ ପଳେଇ ଆସିଛି। ଯେଉଁ ବଡ଼ ପେଟି କଥା କହୁଛି, ଏଇ ବଡ଼ ପେଟି ଗୋଟାକ ଆମକୁ 40 30 ମାନେ କିଲୋ ହିସାବରେ ମିଳୁଛି। ତ ଏଇଟା ଅଧିକ ପଇସା ଟିକେ ଆସୁଥିବ, କିନ୍ତୁ ଆମେ ଗୋଟେ ନର୍ମାଲି ନେବା ଯେ 28 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲେ ସେତିକି ଟଙ୍କା ହେଉଛି ମୋର ଆଜି ଇନକମ୍। କାଲି ପାଇଁ ତ ଦେଖେଇଲି ଆପଣଙ୍କୁ, ପାର୍ସଲ ବି ପଳେଇ ଆସିଲାଣି। ମୁଁ ତ କାଉଣ୍ଟ କରିନି କାଲି ପାଇଁ, କାହିଁକିନା ଏବେ ବର୍ତ୍ତମାନ ଯେହେତୁ ଲେଟ୍ ହେଲାଣି, ଘରକୁ ଯିବାର ଅଛି। ଇଏ ଆସିଲେ କାଲି ସକାଳେ ସଜେଇବା ଆଉ କଥା ହେବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଟୋଟାଲ୍ 4 ଘଣ୍ଟା ଭିତରେ ଶେଷ କରିଛି ପାର୍ସଲ ତକ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି କହିବି 4 ଘଣ୍ଟା ଭିତରେ କେମିତି ଆପଣ କ୍ଲିୟର କରିପାରିବେ ସବୁ ତ ପାର୍ସଲ, ଯଦି ଡେଲିଭରି ପିଲାମାନେ ଦେଖୁଥିବେ, କାରଣ ମୋର 3 ବର୍ଷର ଏଇ ଏକ୍ସପିରିଏନ୍ସ ଅଛି। ତ ସେଗୁଡ଼ା ଛାଡ଼, ସେ ଆଉ ନେକ୍ସଟ ଗୋଟେ ଭିଡ଼ିଓରେ କଥା ହେବା। ଭିଡ଼ିଓକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।